News, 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 news.
ଏବେ ଖିଆଖାଇ, ଏ ବର୍ଷର ଶେଷ ଖାଇବା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଓ ବୁଝନ୍ତୁ କଥାଟାକୁ, ଆମେ ଯେଉଁ ଖାଇବା କଥା କହୁଛୁ ଇଏ ଏମିତି ସେମିତି ଖାଇବା ନୁହଁ, ସ୍ପେଶାଲ ଖାଇବା। ହଁ ଆଜ୍ଞା, ଶୀଘ୍ର ଶୀଘ୍ର ଚାଲନ୍ତୁ, ନହେଲେ ତେଣେ ଖାଇବା ସରିଯିବ ଯଦି, ତାପରେ ହରିନାମ। ଆଉ କ'ଣ ଏଠି କ'ଣ କାହାର ହେଲା କିରେ? ଆସୁ ଆସୁ ସେବିକା ଦିଦି ଗୋଟେ କ'ଣ କାହାର ଡ୍ରେସିଂ ଫ୍ରେସିଂ କରୁଛନ୍ତି। ଆଉ କ'ଣ ଖାଇବ ତମେ? ନା ନା, ଖାଇବେ ନା, କିଅ ଦିହ ତାଙ୍କର ବିଗିଡ଼ିଛି, ସିଏ ସିନା ଖାଇବେନି, ତା ବୋଲି ଦିଦି ଖାଇବେନି ନା କ'ଣ? ଦିଦି ଆମର ଡ୍ରେସିଂ କରିସାରି ଖାଇବା ମାଗିଲେଣି, ଦେଖନ୍ତୁ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଆପଣ କହିବେ, ହଇଓ ବାବୁ, ଆମେ ତ ଏଠି ଠିଆ ହେଇଛୁ, ଦିଦି କେତେବେଳେ ଖାଇବା କଥା କହିଲେ? ଆପଣ ଭଲ କି ଶୁଣିପାରିଲେନି ଦିଦି କ'ଣ କହିଲେ ବୋଧେ, ଆଉ ଥରେ ଶୁଣନ୍ତୁ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଇଞ୍ଜେକ୍ସନ୍ ଦିଆଗଲା, 200 ଟଙ୍କା ଦେଇକି ଯିବ, ବୁଝିଲେ? ଦିଦି ଆମର ଖାଇବାକୁ 200 ଟଙ୍କା ମାଗିଲେ।
ଇଞ୍ଜେକ୍ସନ ଦିଆହେଲା, ଇଏ ଦିଆହେଲା, 200 ଟଙ୍କା ଦେଇଦେଇକି ପଳେଇଲେ।
ଆମଲା ଖାଲି ଡ୍ରେସିଂଟା କରିଛନ୍ତି, ଆଉ କେତେ ଖାଆନ୍ତେ? ହେଇ 200 ଟଙ୍କା ଶୁଣି ଇଆଡ଼ୁ ଜଣେ କିଏ କହିଲେଣି, ମ୍ୟାଡ଼ାମ୍ 200 ଟଙ୍କା ଏକା ବେଳକେ?
ମ୍ୟାଡ଼ାମ୍, 200 ଟଙ୍କା ଏକା ବେଳକେ।
ହଁ, ତାର ଇଞ୍ଜେକ୍ସନଟା 150 ଟଙ୍କା ଦେଇ କିଣିଥାନ୍ତେ।
ହଁ, 150 ଟଙ୍କା ଏତେ ଏତେ ଗୋଟେ କରିବେ ନା ଗୋଟେ।
ଆଉ ତୁ ଡ୍ରେସିଂ କରିଥାନ୍ତେ, 50 ଟଙ୍କା ଦେଇଥାନ୍ତେ। ତୁ ହିସାବ କର, ତୁ ହିସାବ କରି କରିକା।
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
500 ଟଙ୍କିଆ କୋଉଠୁ ଖୁଚୁରା ଆଣିବି ବାବା ତମେ? 500 ଟଙ୍କିଆ ଅଛି?
ହୁଁ।
ଦେନ୍ ବ୍ୟାଗ।
150 ଟଙ୍କାଠୁ ରଖନ୍ତୁ।
150 ଟଙ୍କା ରଖିଲି।
150 ଟଙ୍କା ରଖନ୍ତୁ। ଆଉ ତାହେଲେ ଦିଦି ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣ ଗୋଟେ ପଇସା କାଟୁଛନ୍ତି, ଏଗୁଡ଼ା କ'ଣ କଥା? ଗୋଟେ ଅନ୍ୟାୟ କଥା ନୁହଁ? ଦିଦି ଇଞ୍ଜେକ୍ସନ୍ଟା କେତେ ଦାମ? କେଉଁ ଇଞ୍ଜେକ୍ସନ୍ ଇଏ?
ତାର ଇଞ୍ଜେକ୍ସନଟା 150 ଟଙ୍କା ଦେଇ କିଣିଥାନ୍ତେ।
ହଁ, 150 ଟଙ୍କା ଏତେ ଏତେ ଗୋଟେ କରିବେ ନା ଗୋଟେ।
ଆଉ ତୁ ଡ୍ରେସିଂ କରିଥାନ୍ତେ, 50 ଟଙ୍କା ଦେଇଥାନ୍ତେ। ତୁ ହିସାବ
ଓ ହେଇ ଦିଦି ପୁଣି ଡ୍ରେସିଂ କଥା କହିଲେଣି, ତାମାନେ ଡ୍ରେସିଂ ପାଇଁ ଦିଦି ପଇସା ମାଗୁଛନ୍ତି।
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
ବୁଝା ପଡ଼ିଲାନି ଆଜ୍ଞା। ଦିଦି ହେଉଛନ୍ତି ସରକାରୀ ହସ୍ପିଟାଲ ନର୍ସ। ଆମେ ଯାହା ଜାଣିଛୁ ଏଠି ଡ୍ରେସିଂ ମାଗଣା, ମାନେ ସେ ତୁଳା ଗଜ କନା ସବୁ ତ ସରକାର ଦେଉଛନ୍ତି, ଦିଦି ପୁଣି ପଇସା କାହିଁକି ନେଉଛନ୍ତି? ଇଆଡ଼ୁ ଜଣେ ଭାଇ ବି ସେଇ କଥା ପଚାରିଲେଣି, ଡ୍ରେସିଂରୁ ଆପଣ ପଇସା ନେବେ ନା?
ଆରେ, ଡ୍ରେସିଂରୁ ସବୁ ପଇସା ଆପଣ ନେବେ ନା?
500 ଟଙ୍କିଆ କୋଉଠୁ ଖୁଚୁରା ଆଣିବି?
ଏଇଟା ଜଷ୍ଟ ଗୋଟେ ଖୁସି ବାସି।
ହୁଁ।
ଦିଦି ଆମର 200 ଟଙ୍କା ଖୁସି ବାସିରେ ମାଗୁଛନ୍ତି, ମାଗିବେନି?
150 ଟଙ୍କାଠୁ ରଖନ୍ତୁ।
କେତେ କଷ୍ଟ ସିଏ କଲେ, ଡ୍ରେସିଂ କଲେ, ଲୋକ କାଳେ ଦେବେନି। ଦିଦି କହିଲେଣି 500 ଟଙ୍କା ଅଛି ନା, ତାହେଲେ ଦିଅ।
500 ଟଙ୍କିଆ ଅଛି?
ହୁଁ।
ଦେନ୍ ବ୍ୟାଗ।
ଭାଇ ଯାହା ଅଛି ଦିଅ, ଦିଦି ବଳକା ଫେରେଇବେ, ସେ ନ୍ୟାୟରେ ଅଛନ୍ତି।
150 ଟଙ୍କାଠୁ ରଖନ୍ତୁ।
ଆରେ ଥାଉ କି ନଥାଉ ଦବାକୁ ପଡ଼ିବ, ଦୁନିଆର ଏଇ ରୀତି ହୋ।
ଦେଖିଲେ ଦିଦି ଗଣି ଗଣିକି 300 ଟଙ୍କା ଫେରେଇଲେ କି ନାହିଁ? ମାନେ ମାତ୍ର 200 ଟଙ୍କା ରଖିଲେ, ଯାହା ତାଙ୍କର ପ୍ରାପ୍ୟ, ଖୁସି ବାସି। ନା ନା, ସେ ରଖିଲେ ବୋଲି ଆପଣ ସେମିତି କହିପାରିବେନି। ସେ କ'ଣ କହିଲେ? ଖୁସି ବାସି। ହଁ ବନ୍ଧୁ, ଆପଣମାନେ ତ ବୁଝିଯିବେଣି ଆମେ ୟାକୁ ଏ ବର୍ଷର ଶେଷ ଖାଇବା କାହିଁ କହିଲୁ। ଭାଇନା, ବର୍ଷ ଆରମ୍ଭରୁ ଶେଷ ଯାଏଁ ପହଞ୍ଚିଗଲୁ, ଲାଞ୍ଚ ହଟାଅ ଅଭିଯାନ କଲୁ, ତଥାପି ନିଆଁ ନେଇ ସରିଲା ନାହିଁ। ଆମର ତ ନବାର ନାହିଁ, ଦବାର ନାହିଁ।